ପ୍ରତ୍ୟେକ ସଫଳତା ପଛରେ ଜଣେ ନାରୀର ହିଁ ହାତ ଥାଏ। ଠିକ୍ ସେମିତି ମୋ ସଫଳତା ପଛରେ ମଧ୍ୟ ମୋ ସ୍ତ୍ରୀର ହାତ ଅଛି। ଯେତେବେଳେ ମୁଁ ଗୋଟେ ଛୋଟ ଚାକିରିଟା କରିଥିଲି ଏବଂ ବିଜନେସ୍ କରିବା ପାଇଁ ଯେତେବେଳେ ଇଚ୍ଛା ଥିଲା, ସେତେବେଳେ ଟିକେ ସଜେସନ୍ ମୁଁ ତାକୁ ମାଗିଥିଲି। ତାର ପ୍ରଥମ ସଜେସନ୍ ଥିଲା, ଏମିତି କିଛି କରିବା ପାଇଁ ଚେଷ୍ଟା କରିବ ଯାହାକି ଲୋକେ କହିବେ, ଆମ ବାପାଙ୍କ ନାଁ ନେଇ କହିବେ, ତାଙ୍କ ପୁଅ ଯାହା ହଉ କିଛି ଗୋଟେ କରିଛି। ସେତିକି ହିଁ ମୋ ପ୍ରେରଣା ସାଜିଥିଲା। ତ ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ମଧ୍ୟ ଅନୁରୋଧ କରିବି, ସେ ଟିକେ ପ୍ୟାଣ୍ଡେଲ ଉପରକୁ ଆସିବ। ଧନ୍ୟବାଦ। ଏମିତି ପ୍ରେରଣା ତମଠାରୁ ମୋତେ ସବୁଦିନ ମିଳୁଥାଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଧନ୍ୟବାଦ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ତ ମୁଁ ଆପଣମାନଙ୍କୁ ଏବେ କହିବି ଆମ ଗାଁ ଇଭେଣ୍ଟସ୍ ବିଷୟରେ, ଯାହାକି ଆପଣମାନେ ଏମିତି ଏକ ଓପନ ପେଣ୍ଡେଲ, ଏମିତି ଆଲୋକ ସାଜସଜ୍ଜାରେ ସୁନ୍ଦର ଭାବେ ଆପଣମାନଙ୍କର birthday, ring ceremony, marriage anniversary, baby shower, corporate events ଇତ୍ୟାଦି ଆପଣମାନେ ଏଇଠି ସେଲିବ୍ରେସନ କରିପାରିବେ। ଏମିତି ଗୋଟେ ସ୍ୱପ୍ନ ଥିଲା ଆପଣମାନଙ୍କ ପାଇଁ ଏବଂ ରୂପସାର ସମସ୍ତଙ୍କ ପାଇଁ ଏଠି ଖୋଲା। ରୂପସାର ସବୁ ଲୋକଙ୍କ ପାଇଁ ଏଠି ଖୋଲା ରହିବ। ଏବଂ ରେଷ୍ଟୁରାଣ୍ଟ ବିଷୟରେ ଯିବି। ରେଷ୍ଟୁରାଣ୍ଟ ଆମର ଲୋକାଲ ରେଟ୍ ଅନୁସାରେ ଯିବ, ବେଶୀ କିଛି ରେଟ୍ ଅଧିକା ରହିବ ନାହିଁ। ମୋର ଆଶା ଥିଲା ଏମିତି ଗୋଟେ କରି ଆମ ସବୁ ଲୋକଙ୍କୁ ଯେମିତି ଏକାଠି କରିପାରିବି। ଆମ ଗାଁ ରେଷ୍ଟୁରାଣ୍ଟ, ଆମ ଗାଁ ନାଁ ଦେବାର ତାର ଗୋଟେ ତାତ୍ପର୍ଯ୍ୟ ବି ଥିଲା। ଏଇଥିପାଇଁ ମୁଁ ଆମ ଗାଁ ନାଁ ଦେଇଛି ଯେ ଆମେ ଆମ ଗାଁକୁ ବହୁତ ଭଲ ପାଉ, କିନ୍ତୁ ସହରର ଚାକଚମକୁ ମଧ୍ୟ ଦେଖିବା ପାଇଁ ଭଲ ପାଉ। ତ ସେଇଥିପାଇଁ ଆମ ଗାଁ ଏଠିକି ଆସିଲେ ସମସ୍ତଙ୍କୁ ଫିଲିଙ୍ଗସ୍ ହବ ଯେ ଆମ ଗାଁ, କିନ୍ତୁ ଏ ଆଲୋକ ସାଜସଜ୍ଜାରେ ଆପଣମାନଙ୍କୁ ଅନୁଭବ ହବ ଯେ ହଁ, ଆମ ଗାଁ ବି ସହରକୁ ସହର ଭଳିଆ ବଦଳିବା ପାଇଁ ଯାଉଛି। ତ ସେଇଥିପାଇଁ ଆମ ଗାଁର ନାଁ ଦେଇଥିଲି। ତ ଆମ ଗାଁ ଇଭେଣ୍ଟସ୍ ଏବଂ ଆମ ଗାଁ ରେଷ୍ଟୁରାଣ୍ଟ, ତା ସହିତ ଆମ ଗାଁ ନର୍ସରୀ। ଆମ ଗାଁ ନର୍ସରୀକୁ ମଧ୍ୟ ମୁଁ ଆରମ୍ଭ କରିଥିଲି, କାହିଁକିନା ଯୋଉଠି ବୃକ୍ଷ ନାହିଁ ସେଠି ସୌନ୍ଦର୍ଯ୍ୟ ନାହିଁ। ତ ସେଇ ହିସାବରେ ନର୍ସରୀ ମଧ୍ୟ ଭଲ ଚାଲିଛି, କାହିଁକିନା ମୁଁ ଚେଷ୍ଟା କରିଥିଲି କେମିତି ବାଲେଶ୍ୱରଠୁ ବି କମ୍ ରେଟ୍ରେ ଏଠି ଚାରା ଗଛ ଯୋଗେଇ ହେବ। ତ ସେଇ ହିସାବରେ ବାଲେଶ୍ୱରଠୁ ବି କମ୍ ରେଟ୍ରେ ମୁଁ ଏଠି ଚାରା ଗଛ ଯୋଗାଇବା ପାଇଁ ଚେଷ୍ଟା କରିଥିଲି। ଲୋକଙ୍କର ରେସ୍ପନ୍ସ ବି ଭଲ ଅଛି, ଲୋକ ଗଛ କିଣିବା ପାଇଁ ବାହାରୁ ମଧ୍ୟ ଆସୁଛନ୍ତି। ତ ଏତିକି କହି ମୁଁ ରଖିବି ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ତ ଆଉ ଥରେ ମୁଁ ପୁଣି ଆମ ଗାଁ ଅନୁଷ୍ଠାନ ତରଫରୁ, ଆମ ଗାଁ ରେଷ୍ଟୁରାଣ୍ଟ, ଆମ ଗାଁ ଇଭେଣ୍ଟସ୍, ଆମ ଗାଁ ନର୍ସରୀ ତରଫରୁ ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
धड़कन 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 धड़कन, मेरी धड़कन, मेरी धड़कन। मैं तेरी बाहों के झूले में तेरी बाबुल, जा रही हूँ छोड़ के तेरी गली बाबुल। ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ବେଶୀ ବେଶୀ। ତୁ ଲାଜରେ ଲାଜେଇ କରି ଚାହିଁଲି ଗଲୁ ମତେ ଦେଖି। ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲି ମୁଁ ପ୍ରଥମ ଥର।
दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है।
नजारा ना होता, नजरें ना होती, नजारा ना होता, इस दुनिया में हसीनों के गुजारा ना होता। नजरें
ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଭାଇକୁ ଡାକିବି, ରିକ୍ୱେଷ୍ଟ କରିବି ଟିକେ ମଞ୍ଚ ଉପରେ ଆସିବେ। ସେ ଆପଣମାନଙ୍କ ପାଇଁ କିଛି କଥାଟି ପରିବେଷଣ କରିବେ, ଆପଣମାନଙ୍କ ପାଇଁ, ରେଷ୍ଟୁରାଣ୍ଟ ପାଇଁ ଆଉ ଆପଣମାନଙ୍କ ସହିତ ଆସିଥିବା ଇନଭାଇଟେଡ୍ ସମସ୍ତ ଗେଷ୍ଟ ପାଇଁ। ତ ପ୍ଲିଜ welcome ଆମ ଗାଁ ରେଷ୍ଟୁରାଣ୍ଟ ଓନର ମିଷ୍ଟର ତାଳି ତାଙ୍କ ପାଇଁ ପ୍ଲିଜ।
Good evening, friends.
ଆମେ ସମସ୍ତେ ଗଛ କାଟି କୋଠା ବାଡ଼ିଠୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ନିର୍ମିତ କରିସାରିଛୁ। ସେଇ ଜାଗାରେ ରୁକ୍ସା ମାଟିରେ ଗୋଟେ ସୁନ୍ଦର ପ୍ରୟାସ, ଏଇ ସୁନ୍ଦର ଖାଇବା, ଘରେ ମାର ହାତ ସୁଆଦିଆ ଖାଇବା ଯଦି ମିଳିବ କେବଳ ଆମ ଗାଁ ରେଷ୍ଟୁରାଣ୍ଟ। ଚାଲନ୍ତୁ, ସମସ୍ତେ ଆସିବେ, ସମସ୍ତଙ୍କୁ ଆମ ତରଫରୁ ଆମ
ଗୋଟେ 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 ଆଉ ଥରେ।
ସମସ୍ତଙ୍କୁ ହେଇଛି ଆମ ଗାଁ ରେଷ୍ଟୁରାଣ୍ଟ ପାଇଁ।
ହସିନା ସାଙ୍ଗରେ।
ଆଚ୍ଛା।
कैसे भूलूं।
ଆଜିଠୁ ସମସ୍ତଙ୍କ କେହି ବି ଭୁଲିବେନି ଆମ ଗାଁ ରେଷ୍ଟୁରାଣ୍ଟ।
ଭୁଲୁ ମୁଲାକାତେ।
ଆଚ୍ଛା, ସମସ୍ତଙ୍କୁ ଡାନ୍ସ କରିବା ପାଇଁ ପଡ଼ିବ ଆଜି। ଏନ୍ଜୟ କରିବା, ହଁ କି ନାହିଁ? क्या बात!
ତାପରେ କଣ ହେଲା? ସମସ୍ତେ କହିବେ, କଣ ହେଲା? ରିମଝିମ ପାନି, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ହାତେ ଦେଲା, ହାତେ ମୋର ହାତେ ଦେଲା, ବାବା ଆଇଲା ବେଳେ, ଚଡ଼କ ମାଇଲା ବେଳେ, ତୋ ଛାତିରେ ଟନକି ଗଲା। ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ସମସ୍ତେ ଟିକେ ନାଚିଲେ ଭଲ ଲାଗିବ।
ଆସୁନ।